ନମସ୍କାର, ମୁଁ ଆପଣମାନଙ୍କର ତାରିଣୀ।
ନମସ୍କାର, ମୁଁ ଆପଣଙ୍କର ତୁଷାର।
ଆମେ welcome କରୁଛୁ ଆପଣମାନଙ୍କୁ
ସିରିଏଲ ମେନିଆସର ଆଉ ଗୋଟେ ମସାଲେଦାର, ହଟକେ, ଡିଫରେଣ୍ଟ, ନୋକ ଜୋକ୍ ଭରା ଗୋଟେ ଅଲଗା ପ୍ରକାର ଏପିସୋଡକୁ। ବଢ଼ିଆ କ୍ୱେଶ୍ଚିନ୍ଟା। ଯଦି ସକାଳୁ ଉଠିଲା ବେଳକୁ ଆପଣଙ୍କ ମୁଣ୍ଡରେ ଚୁଟି ନଥିବ, ତାହେଲେ କ'ଣ କରିବେ?
ଯଦି ହେଲା, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଡରିଯିବି, କାରଣ ମୁଁ ନିଜକୁ କେବେ ବିନା ଚୁଟିରେ ଇମାଜିନ୍ କରିନି। ମାନେ ଏମିତି ହୁଏ ନା, ଯାହାକୁ ଯେଉଁ ଜିନିଷଟା ବେଶୀ ଭଲ ଲାଗେ ସେ ଜିନିଷଟା ହିଁ ଭଗବାନ ତାକୁ ବୋଧେ ଦେଇନଥାନ୍ତି ଜାଣିଶୁଣି, ଯେମିତି ଘୋଡ଼ାକୁ ଶିଙ୍ଗ ଦେଇନାହାନ୍ତି। ତ ମୋତେ ମୋ ଚୁଟି ବହୁତ ପସନ୍ଦ, ସେଥିପାଇଁ ମୋ ଝଡ଼ିଗଲାଣି, ଆଉ ନାହିଁ। ମୁଁ ଥରେ ସ୍ନାପଚାଟ୍ରେ ଟ୍ରାଏ କରିଥିଲି ଆଣ୍ଡ ମୁଁ କ୍ୟୁଟ୍ ଦେଖାଯାଉଥିଲି, ମୁଁ କିଛି ଖରାପ ଦେଖାଉନଥିଲି।
ସେଟା ଲାଗେ, ମାନେ ନିଜେ ନିଜେ ଯେତେବେଳେ ଟ୍ରାଏ କରନ୍ତି।
ନେକ୍ସଟ କ୍ୱେଶ୍ଚିନ୍। ହୁସ୍। ଯଦି ଆପଣ ଗୋଟେ ଦିନ ତାରିଣୀ ହେଇଯିବେ, ତାହେଲେ ଆପଣ କ'ଣ କରିବେ?
ବହୁତ ଏ ବାପା ଲୋ, ମୋ ଯଦି ମୁଁ ଗୋଟେ ଦିନ ତାରିଣୀ ହେଇଯିବି ନା, ମୋ ପାଖକୁ ଗୋଟେ ମାନେ ସ୍ପେଶାଲ ପାୱାର ଅଫ ଆଟର୍ନି ପଳେଇ ଆସିବ। ମୁଁ ଯଦି ହେବି ତାରିଣୀ,
ତମ ସେଇଟା ପଚାରୁଛି, ତମେ କ'ଣ କରିବ କ'ଣ?
ମୁଁ କହୁଛି ବା, କହିବାନି ଏବେ।
ଜଲ୍ଦି କୁହ।
ଦି ଜଣଙ୍କର ଆଟ୍ ଏ ଟାଇମ୍ ତଣ୍ଟି ପଡ଼ିଯାଇଛି।
କୁହ। ହଁ, କୁହ।
ଓକେ, ମୋ ହିସାବରେ ଆସିବି, ମୋ ହିସାବରେ।
ମୁଁ କ'ଣ ମୋ ହିସାବରେ ଆସୁଛି, ମୋ ହିସାବରେ ଯାଉଛି? ହୁସ୍।
ଏ ଦେଖିଲ, ମୁଁ ତମକୁ କହୁଛି କିଛି।
ଆଉ ଚାଲ, ଏତିକି ହିଁ ତମେ କରିବ। ତାରିଣୀର କେତେ ଭଲ ଜିନିଷ ଅଛି କୁହ।
ବହୁତ ଭଲ ଜିନିଷ ମୁଁ କହ।
କୁହ, ମୁଁ ସଜେଇ ହେଇପାରିବି ହେଲା।
ଆଲୋ ଶୁଣୁ, ଏ କ୍ୱେଶ୍ଚିନ୍ଟା ତମେ ମତେ ପଚାରୁଛ, ମୋଠୁ ଶୁଣିବ। ତମେ କ'ଣ କହୁଛ ଏଟା ଶୁଣ ତମେ ମୋଠୁ।
ହଉ, ତମେ କୁହ। ହଁ, କୁହ।
ତ ଯେମିତିକି ମୋ ହିସାବରେ ଆସିବି, ମୋ ହିସାବରେ ଯିବି, ରାତାରାତି ମୋର ଫଲୋଅର୍ସ ବହୁତ ବଢ଼ିଯିବେ। ଗୋଟେ ଦିନ ଭିତରେ 50ଟା ଖଣ୍ଡେ ମୁଁ ରିଲ୍ସ କରିଦେବି। ମାନେ
ଓକେ, ହଁ, ବୁଝିଲି, ବୁଝିଲି, ବୁଝିଗଲି, ବୁଝିଗଲି। ଆଉ ତୁମେ ସୁମନ ହେଲେ କ'ଣ କରିବ?
ସୁମନ ହବାକୁ ବି ଚାହୁଁ।
Next please, next question. ଛି, ବେଜତି ନିଜେ ନିଜର କରେଇଲି ମୁଁ।
ଏଇ କ୍ୱେଶ୍ଚିନ୍ଟା ବି ବଢ଼ିଆ କ୍ୱେଶ୍ଚିନ୍ଟା। ଯଦି ଆପଣଙ୍କୁ ନିଜ ବାହାଘର ବେଦୀ ଉପରେ
ହଁ।
ଏକ କି ଦୁଇ ଲାଗେ, ମାନେ ୱାସରୁମ୍ ଲାଗେ, ଏଠି ଲେଖା ହେଇଛି ୱାସରୁମ୍ ଲାଗେ, ତାହେଲେ କିଅଣଟା କରିବ ତମେ?
ହଁ, ବୁଝିଲି। ନାଇଁ, ସିରିୟସଲି ଏଇଟା ମୁଁ ସବୁବେଳେ ଭାବେ ହେଲା। ମୁଁ ଭାବେ, ମୁଁ ବହୁତ ଗୁଡ଼ାଏ ଜାଗାରେ ଭାବେ। ଆଗରୁ ଯେତେବେଳେ, ମାନେ ମୁଁ ଆକ୍ଚୁଆଲି ରିଭିଲ୍ କରୁଛି, ଆଗରୁ ଆକ୍ଚୁଆଲି ସତ କଥା ହେଲା, ମୁଁ ଯେତେବେଳେ ହିରୋଇନ୍ ହେଇନଥିଲି ହେଲା, ସେତେବେଳେ ମୁଁ ଭାବୁଥିଲି, ଯେତେବେଳେ ହିରୋ ହିରୋଇନ୍ ମାନେ ଆକ୍ଟିଂ କରନ୍ତି କି ଏନି କୋ ଆର୍ଟିଷ୍ଟ ସାଙ୍ଗରେ ଆକ୍ଟିଂ କରନ୍ତି କିଛି କଲା, ସେତେବେଳେ ଧର ମୁଁ ଆକ୍ଚୁଆଲି ୱାସରୁମ୍ କଥା ଭାବୁନଥିଲି। ମୁଁ ଭାବୁଥିଲି ଯଦି ମାନେ ନର୍ମାଲି ଭାବୁଥିଲି ହିରୋ ହିରୋଇନକୁ ଉଠେଇଛି ଆଣ୍ଡ ହିରୋଇନ୍ କି ହିରୋ ଭିତରୁ କିଏ ଗୋଟେ ଠୁସ୍ ଠାସ୍ କରିଦେଲା, ତ ସେଠିକାର ସିଚୁଏସନ୍ କ'ଣ ହଉଥିବ ଭାବ।
କିଛି ନାହିଁ, ଏକ୍ଜାକ୍ଟଲି ସିଚୁଏସନ୍ କ'ଣ ହଉଥିବ ନା, ହିରୋର ଯଦି ହେଇଯିବ ତାହେଲେ ତାର ବଡି ୱେଟ୍ରୁ କିଛି ମାନେ କମିଯିବ, କିନ୍ତୁ ହିରୋଇନ୍ ରହିଗଲେ ହିରୋ ପାଇଁ ବେଟର, ସୋ that କି ସେ ହାଲକା ହେଇଯିବ।
ସେଥିପାଇଁ ସେକେଣ୍ଡ କାହାକୁ କହିବା। ଓକେ, ମୁଁ କ୍ୱେଶ୍ଚନ୍ ଉପରକୁ ଯାଉଛି ହେଲା। ମୁଁ କ୍ୱେଶ୍ଚନ୍, ମୁଁ ଜାଣିଛି ଯେତିକି ଆଗରୁ ବୋଧେ ୱାସରୁମ୍ କରିକି ଯାଆନ୍ତି। ମୁଁ ଆଜି ଯାଏଁ କେବେ ବାହାଘର ଉପରେ ଦେଖିନି କାହାକୁ ସୁସୁ ଯିବାର କି ଦୁଇ ଯିବାର। ତ ଯଦି ମୋତେ ଲାଗିଲା, ମୁଁ କହିବି ୟାର ୱାସରୁମ୍ ଏଇଟା କ'ଣ ନେଚର କଲ୍, ତ ମୁଁ କିଛି କରିପାରିବିନି ତାକୁ, ତ ମୁଁ ଉଠିକି ସୁସୁ ଯିବି ନା।
Hello nature, hello, hi,
ହୁସ୍, ତ ମୁଁ ଉଠିକି ସୁସୁ ଯିବି, ନହେଲେ ଯାହା ବି ଲାଗୁ ଭାବନି।
ये बोलने वाली बात है।
ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କ ପାଇଁ ଫର୍ଷ୍ଟ ଟାଇମ୍ ଖାଇବା ବନେଇବେ ଓ ସେଥିରେ ଲୁଣ ଅଧିକା ହେଇଯାଇଥିବ, ତ ଆପଣ କ'ଣ କରିବେ? ଆନ୍ସର।
କୁକିଂଟା ଗୋଟେ ମୋ ପାଇଁ ବହୁତ ହି ଫେଭରେଟ୍ ମୋର ଜିନିଷ, ଆଣ୍ଡ ମୁଁ ସାଧାରଣତଃ ବହୁତ ଅଧିକା କୁକିଂ ହିଁ କରେ। ଯଦି ବା ସିଏ କଲା ଏମିତି ଲୁଣ ଫୁଣ ଅଧିକା ପକେଇଦେଲା, ଯୋଉଟାକି ଆକ୍ଚୁଆଲି ଅଭ୍ୟାସ ବି ନାହିଁ ତାର ରନ୍ଧାରନ୍ଧି କରିବା, ବହୁତ ଖରାପ ବି ବେଳେବେଳେ ରାନ୍ଧେ ସିଏ।
ତମ ଗର୍ଲଫ୍ରେଣ୍ଡ ଦେଖୁଥିବେ ଯେ ଏଇଟା।
ତ ମୁଁ କଥା ଡରୁଛି ନା।
ଅପସନ୍ ଦେଲେ it will be fun. ଶୁଣ, ମୁଁ ଅପସନ୍ ଦଉଛି।
ଓକେ ଓକେ, ଅପସନ୍ ଦିଅ।
ଫର୍ଷ୍ଟ ଅପସନ୍ ହେଲା ଚୁପଚାପ ସୁନା ବୟଫ୍ରେଣ୍ଡ ଭଳିଆ ଖାଇଦେବ।
ହୁଁ ହୁଁ
ସେକେଣ୍ଡ ଅପସନ୍ ହେଲା ମନରେ ରାଗ, ମାନେ ଖାଇବ ତା ସହିତ ମନରେ ରାଗ ରଖିବ କି ମୁଁ ଦିନେ ଖାଇବା ବନେଇବି ଆଣ୍ଡ ପ୍ରବଳ ଲଙ୍କାଗୁଣ୍ଡ କି ଲୁଣ ପକେଇକି ଦେବି, ଯେଉଁଟା ତମେ କରିବ। ଥାର୍ଡ଼ ହେଲା ମୁହଁରେ କହିଦେବ କି ନାଇଁ, ଅଧିକା ଲୁଣ ପଡ଼ିଛି, ସେଟା ବି ଗୋଟେ ଭଲ ପଏଣ୍ଟ। ଫୋର୍ଥ ହେଲା ଖାଇବ କିନ୍ତୁ କହିବନି କି ଖରାପ ହେଇଛି ବୋଲି।
ନା ଭାଇ, ଏତେ ମାନେ କ'ଣ ଇଏ ବାଲା ନୁହଁ, ମୁଁ ବହୁତ ପ୍ରାକ୍ଟିକାଲ ମଣିଷଟିଏ। ତ 3 ନମ୍ବର ଯୋଉ ଅପସନଟା ମୋତେ ତମର ଭାରି ଭଲ ଲାଗିଲା, ଯୋଉଟାକି ମୁଁ କହିଦେବି ନା ଆକ୍ଚୁଆଲି ଲୁଣ ହେଇଛି, ଆଣ୍ଡ ତାପରେ ତାକୁ ନେଇକି ଯିବି ରୋଷେଇ ଘରେ, ଅଧିକା ଲୁଣ ହେଇଥିଲେ ଖାଇବାରେ ତାକୁ କ'ଣ କରିକି ବାଲାନ୍ସ କରାଯାଏ ସେଇଟା ବି ତାକୁ ଶିଖେଇଦେବି।
ତା ମୁଁ ଜାଣିଛି ସେଇଟା କ'ଣ କରନ୍ତି, କ'ଣ କରିବ। ମୁଁ ତମକୁ କହୁଛି, ତମେ ତମ ଗର୍ଲଫ୍ରେଣ୍ଡ କହିବ ଅଟା ଟିକେ ଚକଟିକି ଗୁଳା କରିକି ପକେଇଦେବ, ସେ ସବୁ ତାର ଲୁଣିଆ ଅଂଶକୁ କାଢ଼ିଦେବ।
ବହୁତ ଜିନିଷ ଅଛି।
ମୁଁ ଗୋଟେ ଦଉଛି ସଜେସନ୍ ନା, ନିଅ ନା।
ମାଗିନି ମୁଁ ତମଠୁ ବା, ମୁଁ ତମଠୁ ମାଗିନି।
ଆମେ ନେକ୍ସଟ ସେଗମେଣ୍ଟକୁ ଯିବା, ଝଗଡ଼ା ହେଇଯିବ। ସୋ ଆପଣମାନେ ଏମିତି ହିଁ ସିରିଏଲ୍ ମାନିଆକୁ ଏନ୍ଜୟ କରୁଥାନ୍ତୁ, ଏମିତି ହିଁ ଆମକୁ ଭଲ ପାଇବା ଦେଉଥାନ୍ତୁ।
And yes, don't forget to watch Serial Manias.